ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା।
ଆଜି 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ପକ୍ଷରୁ 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ସୋସାଇଟିର ମୁଖ୍ୟ ଶାଖାଠାରେ ଯୁବ ନେତା ଏବଂ ସୁଖ ଦୁଃଖର ସାଥୀ, ଦରଦୀ ବନ୍ଧୁ ତଥା ସଭାପତି ପ୍ରମୋଦ କୁମାର ସାହୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ପ୍ରହ୍ଲାଦ ସାହୁ, ଅତିରିକ୍ତ ସମ୍ପାଦକ ଅରବିନ୍ଦ ସାହୁ, ଲିଟୁ ବାବୁ, ସିନିୟର ମ୍ୟାନେଜର ପଙ୍କଜ ମଲ୍ଲିକ, ସହକାରୀ ଜେନେରାଲ ମ୍ୟାନେଜର ରମେଶ ଚନ୍ଦ୍ର ସେଠୀ, ଶ୍ରେୟାସ୍ମିତା ରାଉତ, ନୋଡାଲ ମ୍ୟାନେଜର ଦିଲୀପ ସ୍ୱାଇଁ, ରଞ୍ଜିତ ଦାସ, ବନଜା, ଅକ୍ଷୟ ମେକାପ, ଲାଟୁ, ବାପି, ମିଲନ, ସୋମୁ, ରୁଦ୍ର, ମୁଖ୍ୟ ଦପ୍ତର ମ୍ୟାନେଜର ଅନୁରୂପତା ସାମନ୍ତରାୟ, ଦେବବ୍ରତ ମହଲା ଏବଂ ସମସ୍ତ ଏଜେଣ୍ଟ କର୍ମଚାରୀ ବୃନ୍ଦ ଉପସ୍ଥିତ ରହିଥିଲେ। ସେହିପରି କେନ୍ଦ୍ରାପଡ଼ା ସହର ଗୋପଠାରେ ଥିବା କୃଷକ ବିକାଶ ସମବାୟ ସମିତି ଲିରେ 78ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ବରିଷ୍ଠ ସମବାୟବିତ୍, ଚାଷୀ ନେତା ତଥା ସଭାପତି ପ୍ରମୋଦ କୁମାର ସାହୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ପାଦକ ଅରବିନ୍ଦ ସାହୁ, ବଳଭଦ୍ର ପଣ୍ଡା, ସ୍ମୃତିରଞ୍ଜନ ସେଠୀ ଏବଂ ସୋସାଇଟିର ନିର୍ଦ୍ଦେଶକ ଉପସ୍ଥିତ ରହିଥିଲେ।